ନାହିଁ। ଯୁଆଡ଼େ ଦେଖିବ ଖାଲି କ୍ରାଇମ୍, ଡ୍ରଗ୍ସ, କିଏ କାହାକୁ ନେଇକି ପଳେଇଲା, କିଏ କୋଉ ଆଉ ବୁଦାରେ ପଶିକି ନାଉ ଚୋରି କଲା, ଏଇଗୁରା ଖବର ପଢି ପଢି ମୁଣ୍ଡ ଟିଣ ହେଲାଣି। ଛାଡ଼, କଣ ଭଲ ଖବର ଦେଇଥିବ। ଆରେ, ଆପଣମାନଙ୍କୁ ମୁଁ ମୋ ପରିଚୟ କରିନି ନା? ମୁଁ ହେଲି ମଙ୍ଗୁ ରାଉତ, ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଲୋକ। ଆଉ ସକାଳୁ ସକାଳୁ ଏଇଠି ବସିକି ପେପର ପଢେ। ହେଲେ ମତେ କୁହନ୍ତୁ, ମୁଣ୍ଡ ମୋର ଟିଣ ହବନି? ଇଏ ଗୋଟେ ଖବର? ଏଇ ସବୁ ବାଜେ ଖବର ଏଗୁଡ଼ା କଣ ସବୁ? ଡ୍ରଗ୍ସ କଣ? ବଲିଉଡରେ କିଏ କଣ କଲା, ଆମର କଣ ଯାଉଛି? ଆମେ ଏଇଗୁଡ଼ା କାଇଁ ପଢିବୁ? ଆରେ, ତମେ ସବୁ ନେଗେଟିଭ ଖବର ଯୋଉ ଛପଉଛ ରିପୋର୍ଟର, ଯଦି ନେଗେଟିଭ ଖବର ଜାଗାରେ କିଛି ଉନ୍ନତିମୂଳକ ଖବର ଛପାନ୍ତେ, କେତେ ମଜା ଲାଗନ୍ତା ଆମକୁ। ନା, ଇଏ କରିବେନି କାହିଁକି? ସେଥିରେ ମସଲା ନାହିଁ। ଏଇଗୁଡ଼ା ପଢିବାକୁ ପଡୁଛି, ଆଉ କଣ କରିବ? ଛାଡ଼, ଆଉ କଣ ଦେଇଥିବ ଦେଖି। କାଳେ 100ଟା ଭିତରୁ ଗୋଟିଏ ଭଲ ଦେଇଥିବ, ଭଲ ଖବର। ଛାଡ଼, ଇଏ କଣ ହେଲା? ବଲିଉଡ ଗଲା, ଇଏ ଡ୍ରଗ୍ସ। ଆବେ, ବଲିଉଡ ଗୋଟେ, ଡ୍ରଗ୍ସ ଗୋଟେ, କଣ ଦିଟା ଅଲଗା କି? ମତେ ଲାଗୁଥିଲା ଗୋଟିଏ ବୋଲି। ଏଇଟା କଣ ଦେଇଛି? କଣ ଦେଇଛି? କଣ ଗୋଟେ ଲେଖିଛି ଏଠି, ଦୁନିଆରେ ରେପ୍ କେସ୍ ବଢୁଛି କାହିଁକି? ଇଏ କାହିଁ ବଢୁଛି ମୁଁ କେମିତି ଜାଣିଲି? ଦେଖିଆ, ତମେ କହୁନ। ଏହା ପାଇଁ ଦାୟୀ କିଏ? ଦାୟୀ, ଦାୟୀ ହଉଛନ୍ତି ସେ ଅମଣିଷ ପୁରା, ତାଙ୍କ ମୁଣ୍ଡଟା ତାଙ୍କ ପେଟ ତଳେ ଅଛି, ଏଇଗୁଡ଼ା ସେଇମାନେ ଦାୟୀ। ଏଥିପାଇଁ ଦାୟୀ ଆପଣ। କଣ ହେଲା? ଇରେ ହେଇ ରେ, ଏ ରିପୋର୍ଟର, ତୋ ମୁଣ୍ଡଟା କଣ ତୋ ପଛ ପଟେ ଅଛି? ତୁ କଣ ମତେ ଦାୟୀ କରୁଛୁ? ତୋ ନ୍ୟୁଜ ପେପର, ଏ ଫୋନ କର, ଫୋନ ମୋବାଇଲଟା ଆଣିଲେ ନହେଲେ ତାଙ୍କ କଣ୍ଟାକ୍ଟ ନମ୍ବର। ଏଇଗୁଡ଼ାକୁ ଆଜି ଫୋନ କରିବି, ଏଇ ନମ୍ବରଟାକୁ, ତାକୁ କମ୍ପ୍ଲେନ୍ ଆଣିଦେବି, କଣ ମତେ ଦାୟୀ କହିଲା। ଆରେ ଆରେ ଆରେ, ଆପଣ ରାଗନ୍ତୁନି, ମୁଁ କଣ କହୁଛି ତ ଶୁଣନ୍ତୁ। ହଁ, କୁହ କୁହ କୁହ, କଣ କହୁଛ, କଣ କହୁଛ? ଦେଖି, ଆପଣ କହିଲେ ରେପ୍ କେସ୍ କମେଇବା ପାଇଁ କଣ କରିଛନ୍ତି? ଇରେ ହେଇ ରେ, ଆରେ ଆମେ କଣ କରିବୁ? ଇଏ କଣ ସେତିକି ବେଳୁ ଖାଲି କୋଶ୍ଚିନ୍ ପଚାରି ଚାଲିଛି ମତେ? କଣ ଭାଙ୍ଗ ଭାଙ୍ଗ ଖାଇ ଦେଇଛି ନା କଣ ସକାଳୁ? ରିପୋର୍ଟର, ମୁଁ ତମ କମ୍ପ୍ଲେନ୍ ନଦେଲେ ହବନି। ତମ ଗୋଟେ ନମ୍ବର ମୁଁ ପାଉନି। ହଁ, ତେରିକା। ମୁଁ ଭାଙ୍ଗ ଖାଇନି, ଉତ୍ତର ଶୁଣନ୍ତୁ। ଇଲୋ ହେଇ, କେମିତି ଜାଣିଲା ମୁଁ ତାକୁ ଭାଙ୍ଗ ଖାଇବା ବୋଲି କହିଛି ବୋଲି? ଆଉ ଦେଖିବା, କୁହ କୁହ, ଉତ୍ତର କୁହ, କେମିତି କଣ କମେଇବା ଆମେ ରେପ୍ କେସ୍ ଦୁନିଆରେ? ଆଜିଠୁ ପିଲାଙ୍କୁ ଦିଅନ୍ତୁ ସେକ୍ସ ଏଜୁକେସନ, ଯେମିତି ସେମାନେ ଫ୍ୟୁଚରରେ ଏମିତି କାମ କରିବେନି। ପିଲାଙ୍କୁ କଣ ଦବୁ? Sex education. Sex, ଇରେ ଠିକ କଥା। ଆରେ ହେ, ଆରେ ଆମ ଟୋକାକୁ କଣ ଇଏ? ଚନ୍ଦୁ ବୋଉକୁ ଯେତେ କହିବ ସେ ଗୋଟେ ବଟମ ଲଗେଇ। ନାଇଁ, ଆକ୍ଚୁଆଲି ଠିକ କଥା କହିଲା। ଆମ ଟୋକାକୁ ଯଦି ସେକ୍ସ ଏଜୁକେସନ ନ ଦିଆହେଲା, ସିଏ ଆଜି ଯେମିତି ହଉଛି, ଆଉ 10 ବର୍ଷ ପରେ କଣ ନା କଣ କରିଦବ। ନାଇଁ ନାଇଁ ନାଇଁ, ଚନ୍ଦୁ ବାପା, ଚନ୍ଦୁ, ଟିକେ ଆଇଲୁ ଇଆଡେ। ବାପା ମିଳୁନି, କୁଆଡେ ଗଲ ତମେ? ଆରେ ମୁଁ ଏଇଠି ବଇଛି ବା, ଆସେ ଏଇଠିକି ଆସେ, ଏଇ ଦାଣ୍ଡୁକୁ ଆ। ହଁ, ଯାଉଛି ଯାଉଛି। ଆମେ ତୁ କଣ ତୁ ଏ ଭୂତ ଭଳିଆ ପୁରା ଏକାଥରେ ଧୁମକିନା ପଳେଇ ଯାଉଛୁ। ଆଉ ଛାଡେ, ତତେ କଣ କହୁଥିଲି କି ପେପରରେ ଗୋଟେ ଭଲ କଥା ଦେଇ। ଓହୋ ବାପା, ତମେ ବୁଝୁନା କାହିଁକି? ମୋର ମିଳୁନି। କଣ ମିଳୁନି? ମୋର ବା ମିଳୁନି। ଓହୋ, ବୁଝୁଛି। ଆରେ ମିଳୁନି ଯେ କଣ? ବାପା, ସେଟା ଲମ୍ବା ଜିନିଷ, ଲମ୍ବା ଜିନିଷ, ଲମ୍ବା ଜିନିଷ ଯେ ମାନେ କଣ, ତା ନାଁ କଣ? ବାପା, ସେଇଟା ଏଡେ ଲମ୍ବା ଏତିକି ସରୁ, ଏଡେ ଲମ୍ବା ଏତିକି ସରୁ, କଣ ସେଇଟା? ଆଉ ବାପା, ସେଟା ସକାଳୁ ସକାଳୁ ମୋର ଟାଣୁଆ ଜିନିଷଟା ମିଳୁନି। ଟାଣୁଆ, ଲମ୍ବା, ସରୁ, ଟାଣୁଆ, କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି ବାପା। ର ସେଠିଆ, ତା ନାଁ କଣ କହିଲୁ? ଆ ବାପା, ତା ନାଁ ହେଲା, ତା ନାଁ ହେଲା, ତା ନାଁ ହେଲା, ମୋର ମନ ପଡୁନି। ତେରିକା, ଏବେ କୋଉ ଘର ଛୁଆ କଣ ହଉଛୁ? କି ପିଲା କହିଲୁ ତୁ? ତୋର ଗୋଟେ ଲମ୍ବା ଟାଣୁଆ ସରୁ ଜିନିଷ ହଜି ଯାଇଛି, ତୁ ପାଉନୁ, ତା ନାଁ ଜାଣିନୁ? ନାଇଁ ବା। ଓହୋ, ରୁହ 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 ରୁହ, ମୋର ମନେ ପଇଲା, ମୋ ମନେ ପଇଲା। ତା ଫାଷ୍ଟ ଲେଟର, ତା ଫାଷ୍ଟ ଲେଟର, ତା ଫାଷ୍ଟ ଲେଟର ସେଇଟା ଆରମ୍ଭ ହୁଏ ବରୁ। ହଁ, ବରୁ, ବରୁ ଷ୍ଟାର୍ଟ ହବ, ବରୁ ଷ୍ଟାର୍ଟ ହବ, ବରୁ ଷ୍ଟାର୍ଟ ହବ। ଲମ୍ବା ସରୁ ଟାଣୁଆ, କଣ ଜିନିଷ ଏଇଟା? ବରୁ। ଆରେ ଟୋକା, ତୋ ବୋପାଟି ମୁଁ। ହଁ, ଆଉ ମୁଁ କେତେବେଳେ କହିଲି ତମେ ମୋ ବୋଉ କି? ହଁ, ଜାଣିଛୁ ଟି। ଆଉ ଏଠି ସକାଳୁ ସକାଳୁ ଆସି କମେଡି କରୁଛୁ ମୋ ଆଗରେ। ଆ ବାପା, ମୋର ମିଳୁନି ବା। ବାପା, ମୋର ମିଳୁନି। କଣ ମିଳୁନି? ଯାଉଛୁ ନା ଦେଖିବୁ ପୁଣି ଯାଉଛୁ। ବାପା ଆଗରେ ଆସି କମେଡି କରୁଛୁ। ଚାଲ, ବାପା। ସକାଳୁ ସକାଳୁ ଆସି କମେଡି। ବାଇଡେନ ବିଜୟୀ କଣ ହେଇଗଲା ଦେଖ। ଓହୋ।
ମୋର ଗୋଟେ ଜିନିଷ ହଜି ଯାଇଛି, ଏଡ଼େ ଲମ୍ବା ଟାଣୁଆ ଏତିକି ସରୁ ଗୋଟେ ବାପା ତାକୁ ଖୋଜିବା ବଦଳରେ ମୋ ଉପରେ ଖାଲି ଗେରେ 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 ଗେରେ। ସକାଳୁ ସକାଳୁ ଉଠିକି ଖାଲି ପେପର ପଢ, ମତେ ଶୋଧ, ଆଉ ଇଏ କିଛି ଜାଣିନାହାନ୍ତି। ମାନେ କୋଉଠି ମିଳିବ ସେଇଟା? ଆଉ ଟିକେ ଜେଜେଙ୍କ ପାଖକୁ ପଚାରିକି ଆସେ। ଜେଜେଙ୍କୁ ପଚାରିଲେ ସିଏ ଖୋଜିବେ। ଯାଉଛି। बीना, बहुत दिन हो गए तेल मालिश नहीं हुआ।
ଏମିତି କରିବି ମୋ ନାତି ଟୋକାଟା ଯେତେବେଳେ ବାହା ହବ, ନାତୁଣୀ ବୋହୂ ସାଙ୍ଗରେ ଏମିତି କରିବି। ମିର୍ଜାପୁର ସିଜନ 2 ମୁଁ ବି ଦେଖିଛି। ମତେ କଣ ଭାବୁଛ ମୁଁ ଆଗ କାଳିଆ ବୁଢା କି? ନା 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 ନା, ଆମେ ହଉଛୁ ଏବେ କାଳିଆ ପୁରା ଫ୍ୟୁଚରିଷ୍ଟିକ ବୁଢା, ମାନେ ପୁରା ୱେବ୍ ସିରିଜ।
ଜେଜେ, ମୋର ମିଳୁନି।
କଣ କିରେ, ତୁ ଏତେ ଜୋର କାଇଁ ପାଟି କରୁଛୁ?
ଜେଜେ, ମୋର ମିଳୁନି।
କଣ ମିଳୁନି?
ଜେଜେ, ମୋର ସେଇ ଜିନିଷଟା ମିଳୁନି।
କଣ ବେ?
ମୋ ଲମ୍ବା ଜିନିଷଟା ମିଳୁନି।
କୋଉଟା?
ଜେଜେ, ସେଇଟା ଲମ୍ବା ଟାଣୁଆ ମୋ ଜିନିଷଟା ମତେ ମିଳୁନି ସକାଳୁ।
ଆଇଁ, ତୋର ଲମ୍ବା ଟାଣୁଆ କଣ ସେଇଟା କହିଲୁ, ତା ନାଁଟା କଣ?
ଓହୋ ଜେଜେ, ତା ନାଁଟା ବା ମୋର ମନେ ପଡୁନି, ହେଲେ ତା ନାଁଟା ବରୁ ଆରମ୍ଭ, ବରୁ ଷ୍ଟାର୍ଟ।
ଆରେ ବରୁ ଆରମ୍ଭ ଯେ, ବରୁ କେତେ ଜିନିଷ ଅଛି। ବରୁ କଣ ତାର ଲମ୍ବା ଟାଣୁଆ ଜିନିଷ ବରୁ। ଆଚ୍ଛା କହିଲି, ସେଟା କେମିତିଆ ଦେଖାଯାଏ?
ଓହୋ ଜେଜେ, କହିଲି ବା ତମକୁ। ଆଉ ସେଇଟା ବା ଲମ୍ବା ଟାଣୁଆ, ଆଉ ଗୋଟେ ଆଉ କେମିତିଆ ଦେଖାଯାଏ କହିବି? ହଁ, ତା ଉପରେ ଗୁଛାଏ ବାଳ। ହାଇ, ବାଳ, ତା ଉପରେ ଗୁଛାଏ ବାଳ। କଣ ବାଳ? କଣ ବରୁ? କଣ ସେମିତି ଜିନିଷ ଅଛି ତା ଉପରେ ବାଳ? ବରୁ କଣ ହବ? ବାଳ,
ଆରେ ବାଳ ତ ବରୁ। କଣ କହୁଛୁ ଟିକେ କ୍ଲିୟର କହ।
ହଁ ବା ଜେଜେ, ଜେଜେ ଦେଖ, ସେଇଟା ଯଦି ମତେ ନ ମିଳିଲା ମୁଁ ମୋ ମାଣ୍ଡୁକୁ ଏଇନା କେମିତି ଦେଖା କରିବାକୁ ଯିବି କହିଲ?
ଆବେ ତୋର ତ ଗୋଟେ ଲମ୍ବା ଟାଣୁଆ ଜିନିଷ ହଜିଛି, ତା ଉପରେ କୁଆଡେ ଗୁଛାଏ ବାଳ ଅଛି, ଆ ଭିତରେ ମାଣ୍ଡୁ କଥା କୁଆଡୁ ଆଇଲା?
ଜେଜେ, ସେ ଜିନିଷଟା ନଥିଲେ ମାଣ୍ଡୁ ଥାଇ କିଛି ଲାଭ ନାହିଁ। ଆ ଯା ସିଆଡେ, ଆଉ କଣ କହୁଛୁ ମୁଁ କିଛି ବୁଝିପାରୁନି। ଓହୋ ଜେଜେ, ଗୋଟେ କାମ କର, ତମେ ମତେ ତମଟା ଆଜି ଧାର ଦେଇଥାଅ, ମୋର ମିଳୁନି ଆଉ ମୁଁ କଣ କରିବି?
ହେ, ଆ ତୁ ଯା ଏଠୁ। ଆଉ ଗୋଟେ ସକାଳୁ ସକାଳୁ ଆସିକି ମୋ ଆଗରେ ୟାଡୁ ସିଆଡୁ କଥା ଗୁରା କହୁଛି। ତୁ ଯିବୁ ଏଠୁ, ଯା, ଯାଉଛୁ ନା।
ଆଉ ଜେଜେ ଟିକେ ଦିଅ ଦିଅ, ଜେଜେ ଟିକେ ଦେ।
ପୁଣି କହିଲୁ ଧାର ତୁ କୁଆଡେ ଗଲୁ? ମୋ ଜିନିଷ ତୁ ନେଇଯିବୁ?
ଇଲୋ ବୋଉଲୋ, ବୁଢା ମାରିଦବ, ବୁଢା ମାରିଦବ। ଶଳା ଜେଜେ ବି ଜାଣିନାହାନ୍ତି। ଶଳା ମୋ ଲମ୍ବା ଟାଣୁଆ ସରୁ ଜିନିଷ କୁଆଡେ ଗଲା? ତା ଉପରେ ଗୁଛାଏ ବାଳ, କୁଆଡେ ଗଲା ସେ ଜିନିଷ? ତା ନାଁଟା ହେଲେ କୋଉ ମୋର ମନେ ପଡୁଛି କି? ମୋ ନାଁ ବି ତାର ମନେ ପଡୁନି। କଣ ତା ନାଁଟା? ତା ନାଁଟା ବରୁ ଆରମ୍ଭ ନା? ବ ବ ବ ବ, ସକାଳୁ ସକାଳୁ କାମରେ ଲାଗେ। ଆବେ ସେଇଟା ନଥିଲେ ମୁଁ ମାଣ୍ଡୁକୁ ଦେଖା କରିବାକୁ ବି ମୁଁ ଯାଇପାରିବିନି। କଣ କହିବ, ତା ନାଁଟା ବରୁ ଷ୍ଟାର୍ଟ। କଣ ସେଇଟା? ବ ବ ବ ବ ବ ବ ବ, ସକାଳୁ ସକାଳୁ ଲମ୍ବା ଲମ୍ବା ଶକ୍ତ ଟାଣ ବାଳ ତା ମୁଣ୍ଡରେ। ବ ର ସ, ତୁ ମା ବ୍ରସ ବା ଇଏ ହେଇରେ ବ୍ରସ। ବୋଉ, ଏ ବୋଉ, ମୋ ବ୍ରସଟା କୁଆଡେ ଗଲା?
ସେ ଟିଭି ପାଖରେ ଅଛି।
ଟିଭି ଉପରେ? ଯାଉ ଯାଉ ଯାଉଛି। ମିଳିଗଲା, ମିଳିଗଲା ମୋ ଲମ୍ବା ଟାଣୁଆ ସରୁ ଆଉ ଏଇ ଅଗରେ ବାଳ ଥିବା ଯନ୍ତ୍ର ମିଳିଗଲା, ମାନେ ମୋ ବ୍ରସ୍। ଏବେ ଏଇ ବ୍ରସରେ ମୁଁ ଦାନ୍ତ ଘଷିବି, ପାଟି କିଛି କଣ କରିବି, ଆଉ ମୋ ମାଣ୍ଡୁ ପାଖକୁ ଯାଇ ଗୋଟେ କିସ୍ଟେ ନେବି। ଓ କ୍ୟାମେରାମ୍ୟାନ, ଟିକେ ଆଇଲ, ପାଖକୁ ଆଇଲ, ପାଖକୁ ଆଇଲ। ଆରେ ମୁଁ ଏତେ ସମୟ ହେଲା ଗୋଟେ ଲମ୍ବା ଟାଣୁଆ ସରୁଆ ଜିନିଷ ଖୋଜୁଥିଲି। ଆପଣମାନଙ୍କୁ କହୁଛି, ଯେଉଁମାନେ ଏତେ ସମୟ ହେଲା ଭିଡ଼ିଓ ଦେଖୁଥିଲେ, ତା ଉପରେ ଗୁଛାଏ ବାଳ ଖୋଜୁଥିଲି। କ'ଣ ଭାବୁଥିଲେ? ବ୍ରସ୍ ଭାବୁଥିଲେ ତ? ବ୍ରସ୍ ଭାବୁଥିଲେ, ଭଲ କଥା। ଯଦି କିଛି ଇଆଡ଼ୁ ସିଆଡ଼ୁ ଭାବୁଥିବେ, ଡାଟି ମାଇଣ୍ଡେଡ୍ ଲୋକ ଗୁଡ଼ା।
ए टोनी, कशाला थांबलास रे? वाजव की।